ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ମଣିଷର ବୁଦ୍ଧିକୁ ମାପିବା ସେତିକି ହିଁ କଷ୍ଟ, ଯେତିକି ପାଣିର ଗଭୀରତାକୁ ମାପିବା। ଏବେ ତ ମସିନ୍ର ସାହାଯ୍ୟରେ ଆମେ ମଣିଷର ଆଇକ୍ୟୁ ଟେଷ୍ଟ କରିପାରିବା, କିନ୍ତୁ ହେଲେ ବି ଏଥିଦ୍ୱାରା କାହାର ବୁଦ୍ଧି ଭଲସେ ଜଣାପଡ଼େନି। କାରଣ ଅଲଗା ଅଲଗା ପରିସ୍ଥିତିରେ ମଣିଷ ଅଲଗା ଅଲଗା ହିଁ ଭାବିଥାଏ। କେତେଥର ତ ମଣିଷକୁ ନିଜ ବୁଦ୍ଧି ଆଉ କ୍ଷମତାର ଜଣା ନଥାଏ, ନିଜକୁ ଅନ୍ୟମାନଙ୍କଠୁ କମ୍ ବୋଲି ଭାବିଥାଏ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିର ଲୋକମାନଙ୍କ ବୁଦ୍ଧି ଅଧିକ ଆଉ କେଉଁ ରାଶିର ଲୋକମାନଙ୍କ ବୁଦ୍ଧି କମ୍। ପ୍ରଥମେ ଆମେ ଅଧିକ ବୁଦ୍ଧିମାନ ରାଶିମାନଙ୍କଠୁ ଷ୍ଟାର୍ଟ କରିବା। ଯଦି ଜ୍ୟୋତିଷ ଶାସ୍ତ୍ରର ମାନିବା, ତାହେଲେ ବିଛା ରାଶିର ଲୋକମାନଙ୍କୁ ସବୁଠୁ ଅଧିକ ଆକର୍ଷଣ ରାଶି ଭିତରେ ଜଣାଯାଏ। ଆଉ ଯଦି ଏମାନଙ୍କ ବୁଦ୍ଧି ବିଷୟରେ କଥା ହେବା, ତାହେଲେ ଏମାନେ ବୁଦ୍ଧିରେ ସମସ୍ତଙ୍କଠୁ ଗୁରୁ। ଏହି ରାଶିର ଲୋକମାନଙ୍କ ମାଇଣ୍ଡ ବହୁତ ସ୍ପିଡ଼ ଆଉ ବୁଦ୍ଧିମାନର ସ୍ତର ଅଧିକ ଉଚ୍ଚ ହୋଇଥିବା କାରଣରୁ ଏମାନେ ବହୁତ ଚାଲାକ ବି ଅଟନ୍ତି। ଏବେ ଆମେ ଜାଣିବା ମେଷ ରାଶି ବିଷୟରେ। ହଁ ଫ୍ରେଣ୍ଡସ୍, ଏହି ରାଶିର ଲୋକମାନଙ୍କର ବି ଆଖି ଆଉ କାନ ସବୁବେଳେ ଖୋଲା ରହିଥାଏ। ଯଦି ସିଧା କଥାରେ କହିବା ତ ଏହି ଲୋକମାନେ ସବୁବେଳେ ସତର୍କରେ ରହିଥାନ୍ତି ଆଉ ଏମାନଙ୍କ ମାଇଣ୍ଡ ସବୁବେଳେ କିଛି ନୂଆ କରିବାର ଭାବନାରେ ଥାଏ। ଏମାନେ ସବୁବେଳେ ସବୁ କ୍ଷେତ୍ରରେ ଉପରେ ହିଁ ରହିବାକୁ ପସନ୍ଦ କରିଥାନ୍ତି ଆଉ ଏଥିରେ ସଫଳ ବି ହୋଇଯାଆନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ହୋଇପାରେ କି ଏହି ରାଶିର ଲୋକମାନଙ୍କୁ କେଉଁ କଥା ବି ଗୋଟେ ଥରେ ବୁଝା ପଡ଼ିନଥାଏ। ବୁଦ୍ଧିର ମାମଲାରେ ଏମାନେ ଟିକେ କମ୍ ହୋଇପାରନ୍ତି, କିନ୍ତୁ ଏମାନେ କେବେ ବି ହାର ମାନନ୍ତି ନାହିଁ। ହଁ ଫ୍ରେଣ୍ଡସ୍, ଏମାନେ ସମୟ ଦେଖିକି ନିଜ ଚତୁର ବୁଦ୍ଧିକୁ ଦେଖେଇ କିଛି ନା କିଛି ଭଲ ପରିଣାମ ନେଇ ଆସନ୍ତି। ଯଦି ଆମେ ଧନୁ ରାଶିର ଲୋକମାନଙ୍କ ବିଷୟରେ କଥା ହେବା, ତାହେଲେ ଏମାନଙ୍କ ବୁଦ୍ଧିକୁ ପ୍ରଶଂସା କରିବା ପାଇଁ ଶବ୍ଦ କମ୍ ପଡ଼ିଯିବ। ଏମାନେ ବୁଦ୍ଧିମାନ ହେବା ସହିତ ହିଁ ପଜିଟିଭ୍ କଥା ଭାବିବା ଲୋକ ହୋଇଥାନ୍ତି। ବୃଷ ରାଶିର ଲୋକମାନେ ଶାନ୍ତି ଆଉ ବହୁତ ଭଲ ହୋଇଥାନ୍ତି, କିନ୍ତୁ ଏମାନଙ୍କ ବୁଦ୍ଧି ଏମାନଙ୍କ ସହ କାମ କରିଲା ପରେ ହିଁ ଜଣାପଡ଼ିଥାଏ। ହଁ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ସାମ୍ନାବାଲା ଏମାନଙ୍କୁ ଭଲସେ ନ ଜାଣିବ, ସେ ପର୍ଯ୍ୟନ୍ତ ଏମାନଙ୍କୁ ଜଜ୍ କରିବା ବହୁତ କଷ୍ଟ। ସେମିତିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିମାନଙ୍କର ସବୁଠୁ ବଡ଼ ଖାସିୟତ ହେଉଛି ସେମାନଙ୍କ ବୁଦ୍ଧିମାନ ହେବା, କିନ୍ତୁ ଏମାନେ ସମୟ ଆଉ ପରିସ୍ଥିତି ଦେଖିକି ହିଁ ପ୍ରତିକ୍ରିୟା କରିଥାନ୍ତି। ଯଦି ସିଧା ଶବ୍ଦରେ ଜାଣିବା, ତାହେଲେ ଏମାନେ ଧୀରେ ଧୀରେ କରି ନିଜ ମାଇଣ୍ଡରେ ବିଚାରକୁ ବୁଣିଥାନ୍ତି ଆଉ ଠିକ୍ ସମୟ ଆସିଲା ପରେ ସେହି ବିଚାରକୁ ସମସ୍ତଙ୍କ ଆଗରେ ରଖିଥାନ୍ତି। ମକର ରାଶିର ଲୋକମାନଙ୍କୁ ଏମାନଙ୍କ କାମ ପାଇଁ ଜଣାଯାଏ। ଏମାନଙ୍କ ମାଇଣ୍ଡ ବି କିଛି କମ୍ ନୁହେଁ। ଯଦି ଏମାନଙ୍କୁ କିଛି କାମ ନିଜ ଦମରେ କରିବାକୁ ଥାଏ, ତାହେଲେ ବିନା କିଛି କ୍ଷତିରେ ସେହି କାମକୁ ଭଲସେ କରିଥାନ୍ତି। ଏହାପରେ ଯଦି ମିଥୁନ, ତୁଳା ଆଉ କୁମ୍ଭ ରାଶିମାନଙ୍କ ବିଷୟରେ କଥା ହେବା, ତାହେଲେ ଏହି ଲୋକମାନେ ବୁଦ୍ଧିର ମାମଲାରେ ଗୋଟେ ହିଁ ସ୍ତରରେ ଆସନ୍ତି। ହଁ ଫ୍ରେଣ୍ଡସ୍, ଏମାନେ ନିଜ ହିସାବରେ କୌଣସି ଅଲଗା ଲେଭେଲରେ ଯାଇ ନିଜ ଆଇଡ଼ିଆ ଭାବିଥାନ୍ତି ଆଉ ତାକୁ ଭଲରେ ସମସ୍ତଙ୍କ ଆଗରେ ରଖିଥାନ୍ତି। ଏମାନେ ସବୁବେଳେ କିଛି ନୂଆ କରିବାକୁ ଚାହିଁଥାନ୍ତି। ଯଦି ଲାଷ୍ଟରେ ଆମେ କର୍କଟ ଆଉ ମୀନ ରାଶି ବିଷୟରେ କଥା ହେବା, ତାହେଲେ ଏମାନେ ବହୁତ ଭାବୁକ ଥାଆନ୍ତି ଆଉ ନିଜ ମାଇଣ୍ଡ ହିସାବରେ ହିଁ କାମ କରିଥାନ୍ତି। ମାନେ ଯଦି ଏମାନଙ୍କ ମାଇଣ୍ଡରେ କିଛି ବଡ଼ ଆଇଡ଼ିଆ ଥାଏ, ତାହେଲେ ତା ଉପରେ ବହୁତ ମନ ଲଗେଇ କାମ କରିଥାନ୍ତି ଆଉ କୌଣସି ବି ପରିସ୍ଥିତିରେ ସଫଳତା ହାସଲ କରିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଲା ପରେ ତ ଆପଣ ଜାଣିଯାଇଥିବେ କେଉଁ ରାଶିର ଲୋକମାନଙ୍କ ବୁଦ୍ଧି ଅଧିକ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଅନ୍ୟମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ।